ଆଇପିଏସ୍ ଅଧିକାରୀ ଆତ୍ମହତ୍ୟା ମାମଲା, ପୁରନ କୁମାରଙ୍କ ଲାପ୍ଟପ୍ ଜମା କରିବାକୁ ପତ୍ନୀଙ୍କୁ ନୋଟିସ୍ ପଠାଇଲା ପୋଲିସ। ହରିୟାଣାର ବରିଷ୍ଠ ଆଇପିଏସ୍ ଅଧିକାରୀ ୱାଇ ପୁରନ କୁମାରଙ୍କ ଆତ୍ମହତ୍ୟା ମାମଲାରେ ତାଙ୍କ ପତ୍ନୀଙ୍କୁ ନୋଟିସ୍ ପଠାଇଛି ପଞ୍ଜାବ ପୋଲିସ। ପୁରନ କୁମାରଙ୍କ ପତ୍ନୀଙ୍କୁ ନୋଟିସ୍ ପଠାଇ ପୋଲିସ ତାଙ୍କର ମୃତ ସ୍ୱାମୀଙ୍କ ଲାପ୍ଟପ୍ ମାଗିଛି। ପୋଲିସ ସୂତ୍ର ଅନୁସାରେ ପୁରନ କୁମାରଙ୍କ ଲାପ୍ଟପ୍ ତାଙ୍କର ମୃତ୍ୟୁ ସହିତ ଜଡ଼ିତ ଏକ ପ୍ରମୁଖ ପ୍ରମାଣ। ଚଣ୍ଡିଗଡ଼ ପୋଲିସ ଆଇପିଏସ୍ଙ୍କ ସୁଇସାଇଡ୍ ନୋଟ୍ର ସତ୍ୟତା ଯାଞ୍ଚ କରିବା ପାଇଁ ସିଏଫଏସ୍ଏଲ୍ ଲ୍ୟାବ୍କୁ ଲାପ୍ଟପ୍ ପଠାଇବାକୁ ଚାହୁଁଛି, ଯାହାଫଳରେ ଏହା ପ୍ରମାଣ ହେବ ଯେ ସେ ନିଜେ ଏହାକୁ ନିଜ ଲାପ୍ଟପ୍ରେ ଲେଖିଛନ୍ତି କି ନାହିଁ। ଏହା ସେହି ଲାପ୍ଟପ୍ ଯେଉଁଥିରେ ଆଇପିଏସ୍ ପୁରନ କୁମାରଙ୍କ ଆତ୍ମହତ୍ୟା ନୋଟ୍ ଡ୍ରାଫ୍ଟ ଆକାରରେ ସଂରକ୍ଷିତ ରହିଥିଲା। ଚଣ୍ଡିଗଡ଼ ପୋଲିସ ଆଇପିଏସ୍ଙ୍କ ଲାପ୍ଟପ୍ରୁ ଏହା ମଧ୍ୟ ଜାଣିବାକୁ ଚାହୁଁଛି ଯେ ପୁରନ କୁମାରଙ୍କ ଆତ୍ମହତ୍ୟା ପୂର୍ବରୁ କେତେ ଜଣକୁ ଏବଂ କେଉଁ ସମୟରେ ସୁଇସାଇଡ୍ ନୋଟ୍ ଇମେଲ୍ କରିଥିଲେ। ପୋଲିସ ଏହା ମଧ୍ୟ ଜାଣିବାକୁ ଚାହୁଁଛି ଯେ ଆଇପିଏସ୍ ପୁରନ କୁମାରଙ୍କ ଆତ୍ମହତ୍ୟା ନୋଟ୍ ପାଇବା ପରେ କେଉଁ ଲୋକଙ୍କୁ ଏହା ଦେଖିବାକୁ କେତେ ସମୟ ଲାଗିଥିଲା। ପୁରନ କୁମାରଙ୍କ ପତ୍ନୀ ତଥା ଆଇଏଏସ୍ ଅମନିତ ପୁରନ କୁମାର ଏପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କ ଲାପ୍ଟପ୍ ସ୍ୱତନ୍ତ୍ର ତଦନ୍ତ ଦଳକୁ ହସ୍ତାନ୍ତର କରିନାହାନ୍ତି। ପୁରନ କୁମାରଙ୍କୁ ସେପ୍ଟେମ୍ବର 29 ତାରିଖରେ ରୋହତକର ସୁନାରିଆରେ ପୋଲିସ ତାଲିମ କେନ୍ଦ୍ର ପିଟିସିରେ ନିଯୁକ୍ତି ଦିଆଯାଇଥିଲା। ତାଙ୍କର ପତ୍ନୀ ଅମୃତ କୁମାର ଜଣେ ଆଇଏଏସ୍ ଅଧିକାରୀ। ସେ ଅକ୍ଟୋବର 5 ତାରିଖରେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନ୍ ଏବଂ ଅନ୍ୟ ଅଧିକାରୀଙ୍କ ସହିତ ଜାପାନ ଗସ୍ତରେ ଯାଇଥିଲେ। ସେହି ସମୟରେ ତାଙ୍କ ସ୍ୱାମୀ ଜୀବନ ହାରିଥିବା ଅଭିଯୋଗ ହୋଇଛି। Bureau report, UBC Odia.